ମୁଁ ଧନ୍ୟବାଦ ଦେବି ଅର୍ଗାନାଇଜରମାନଙ୍କୁ, ଯେଉଁମାନେ ପାଖାପାଖି ଛଅଟି ବାହାର ଦେଶର ଲୋକମାନେ ଏଠି ଆସିପାରିଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିପାରିଛନ୍ତି। ଜମ୍ମୁ କାଶ୍ମୀରରୁ ମଧ୍ୟ ମହିଳାମାନେ ବି ଆସିଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ଗେଟ୍ ବଲ୍ ଉଭୟ ଆପଣଙ୍କର ସ୍କିଲ୍, ତା ସହିତ ଆଇକ୍ୟୁର ମଧ୍ୟ ଆବଶ୍ୟକତା ହୋଇଥାଏ ଏଥିରେ। ଇଏ ଗୋଟେ ଇଭଲ୍ଭିଂ ଗେମ୍। ନିଶ୍ଚିତ ଭାବରେ ଛୋଟଠୁ ବଡ଼ ଯାଏଁ ସମସ୍ତେ ଏଥିରେ ଖେଳୁଛନ୍ତି। ସମସ୍ତଙ୍କୁ ଏହି ଅବସରରେ ଯଥେଷ୍ଟ ଧନ୍ୟବାଦ।
Iconic India International Open Gateball Tournament 2025ର ଆଜି ସେକେଣ୍ଡ ଦିନ ଅଛି। ୟା ଦେହରେ ଆମର ମାନେ ଚାରିଟା ଟିମ୍ କହିଥିଲା, ଦୁଇଟା ଟିମ୍ ଏବେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ହେଲା ଆମର ଇଣ୍ଡୋନେସିଆ, ଆଉ ଗୋଟେ ହେଲା ତାଇୱାନ। ଆଉ 18ଟା ଷ୍ଟେଟ୍ର ପୁରା ଖେଳି ଆସୁଛନ୍ତି। ଟୋଟାଲ୍ 200 ପ୍ଲେୟାର ଏଠି ଖେଳୁଛନ୍ତି। ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ର ମେନ୍ ଏମ୍ ଥିଲା କି ସବୁ ଆମ ଇଣ୍ଡିଆରେ କ୍ରିକେଟ୍ ଛାଡ଼ିକି ଅଲଗା ଯେଉଁ ଫେଡେରେସନ୍ ଅଛି, ଏତେ ପପୁଲାର ନାହିଁ। ତା'ର ମେନ୍ ହେଲା ସବୁ ଖେଳକୁ, ଖାଲି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁଠି କୋଲାବରେସନ୍ କରି କେମିତି ସ୍ପୋର୍ଟସକୁ ଡେଭଲପ୍ କରିବା। ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କୁ ଯୋଡ଼ି ରଖେ। ୟା ଦେହରେ କେଉଁ କାଷ୍ଟ, ରିଲିଜିୟସ୍ କିଛି ଫିଲିଂ ନଥାଏ। ଏଇଟା ଟିମ୍ ୱାର୍କ ହୁଏ, ଷ୍ଟ୍ରେସ୍ ଫ୍ରି ହୁଏ। ୟାର ମେନ୍ ଅବଜେକ୍ଟିଭ ହେଲା କେମିତି ଆଗକୁ ଯାଇକି ପୁରା ଗ୍ରାସ ରୁଟ୍ ଲେବୁଲ୍, କେମିତି ଗ୍ରାସ ରୁଟ୍ ଭଲ ଭଲ ଟ୍ୟାଲେଣ୍ଟେଡ଼ ଆଣିକି ତାକୁ କେମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବେ, କେମିତି ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମ ଖେଳାଳିମାନେ ପ୍ରାଇଜ୍ ଜିତିବେ, ଆୱାର୍ଡ଼ ଆଣିବେ, ଦେଶ ପାଇଁ ସୁନାମ ଆଣିବେ। ୟା ପାଇଁ ଆମେ ବହୁତ ଜୋରରେ କାମ କରୁଛୁ।
କେତୋଟି ଟିମ୍ ଖେଳୁଛନ୍ତି?
ଏବେ ଫରେନ୍ ଟିମ୍ ଦୁଇଟା ଅଛନ୍ତି, ଗୋଟେ ତାଇୱାନ ଆଉ ଗୋଟେ ଇଣ୍ଡୋନେସିଆ ଖେଳୁଛି। 18ଟା ଷ୍ଟେଟ୍ ଖେଳୁଛି। ଆମ ଇଣ୍ଡିଆର ଟପ୍ ଖେଳାଳି ଯେଉଁମାନେ, ଟପ୍ ପ୍ଲେୟାର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଡିପେଣ୍ଡ କରୁଛନ୍ତି, ସେମାନେ ବି ଖେଳୁଛନ୍ତି ଏଠି। ଓଡ଼ିଶା ବି ଖେଳୁଛି। ୟା ଓପେନ୍ ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ମାନେ ସମସ୍ତ ଭିତରେ ଫାଇଟ୍ କରିବେ। ୟା ଦେହରୁ ଯିଏ ହେବ ସେ ଚାମ୍ପିଅନସିପ୍ ହେବ।
ଏ ଖେଳକୁ ଓଡ଼ିଶାରେ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳିବା କିଛି ନା କିଛି ସହଯୋଗ ଥିବ ନିଶ୍ଚିତ। କେମିତି ଦେଖୁଛନ୍ତି?
ୟା ଦେହରେ ସହଯୋଗ ବହୁତ। ମୁଁ ବହୁତ ମାନେ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିନା ସହଯୋଗରେ ଆଜି କଳିଙ୍ଗ ଷ୍ଟାଡିୟମରେ ହେଇପାରିନଥାନ୍ତା। ତା ସାଙ୍ଗେ ମୁଁ ଗେଟ୍ ବଲ୍ ଟିମ୍ ଆଇକନିକ୍ ସ୍ପୋର୍ଟସ୍ federation ସାଙ୍ଗେ ମିଶିକି ଏ ଯେଉଁ ଆଜି ବହୁତ ବହୁତ ଭଲ ମ୍ୟାଚ୍ ହେଇଛି 2 ଦିନ ହେଲା। ଆଗାମୀ ଦିନରେ ଆମେ ଚେସ୍ର ଗୋଟେ ଆଇକନିକ୍ ଓଡ଼ିଶା ଚେସ୍ ପ୍ରିମିୟର କରୁଥିଲୁ, ସେଇଟା ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ IPL ଭଳିଆ ମ୍ୟାଚ୍ ହେଇଥିଲା। ଆଗାମୀ ଦିନରେ ବି ଆମର ବହୁତ କିଛି ପ୍ଲାନ୍ ଅଛି। ଦେଖିବା, ଓଡ଼ିଶାରେ MMA ହେଇନି, ଆମେ MMA ବି ଆଣିବାକୁ ଚାହୁଁଛୁ। ଓଡ଼ିଶାରେ ହ୍ୱିଲ୍ ଚେୟାର ପ୍ରିମିୟର ଲିଗ୍ ଗୋଟେ ହେବ। ୟା ଦେହରେ ହ୍ୱିଲ୍ ଚେୟାରର ଯେଉଁ ପ୍ଲେୟାର ମାନେ, ତାଙ୍କୁ ଅକ୍ସନ୍ ହେବ, ତାଙ୍କୁ ବି ଫ୍ରାଞ୍ଚାଇଜ୍ ଆସିବେ, ତାଙ୍କୁ ବି କିଣିବେ, ସେମାନେ ବି ଖେଳିବେ। ତାପରେ କର୍ପୋରେଟ୍ କ୍ରିକେଟ୍ ଲିଗ୍ ଆମର ହେଉଛି। 12ଟା ଖେଳାଳି କର୍ପୋରେଟ୍ର ଯେଉଁ ମାନେ ପ୍ଲେୟାର ଅଛନ୍ତି, NTPC, NALCO, ଇନଫୋସିସ୍ର ପ୍ଲେୟାର ମାନେ ଆସିକି ତାଙ୍କ ଭିତରେ କମ୍ପିଟିସନ୍ ହେବ। ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ର ଥ୍ରୁ ଆଉଟ୍ ମାନେ କ୍ୟାଲେଣ୍ଡରରେ ବର୍ଷକୁ 12 ମାସ କେମିତି ମ୍ୟାଚ୍ କରି କେମିତି ଭଲ ଭଲ ଟ୍ୟାଲେଣ୍ଟକୁ ଆଗକୁ ନେବା, ୟାର ମେନ୍ ମୂଲ୍ୟ।
ଆଇକନିକ୍ ଏସବୁ ଖେଳକୁ କେମିତି ପ୍ରାଧାନ୍ୟ ଦେଉଛି? କେମିତି ଆଇକନିକ୍ର ମାନେ ଥିମ୍ ବାହାରୁଛି, ମାନେ ଏସବୁ ଖେଳକୁ ନେବା ପାଇଁ?
କାରଣ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ଯେଉଁ ତିଆରି ହେଇଛି, ଏଇଥିପାଇଁ ତିଆରି ହେଇଛି କି ଆମେ ଆମର ଯେଉଁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବୁ। ଯେମିତି ହ୍ୱିଲ୍ ଚେୟାର ପ୍ରିମିୟର ଲିଗ୍, ଏବେ ଆମର ହ୍ୱିଲ୍ ଚେୟାର ଖେଳାଳି ଯାଇ ଗୁଜୁରାଟ ଜିତିଲେ, ତାଙ୍କୁ ଆଣିକି ଟ୍ରେନିଂ ଦେଇକି ତାଙ୍କର ଗୋଟେ ମ୍ୟାଚ୍ କରିକି ଏବେ ଯେଉଁ ହେଇଥିଲା, ତାର ଏବେ ପରିମାଣ ବାହାରୁଛି। ସେମାନେ ଗୁଜୁରାଟ ଯାଇ ଚମ୍ପିଆନ୍ ହେଇକି ଆସିଛନ୍ତି ଓଡ଼ିଶା ଟିମ୍।
ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଆସିଛନ୍ତି, ସେମାନେ କହୁଥିବେ ଆଇକନିକ୍ ଦ୍ୱାରା ଆମେ ଏଠି ପହଞ୍ଚି ପାରିଲୁ, ଏ ଖେଳକୁ ଆମେ ଆଜି ଖେଳିପାରୁଛୁ, ଓଡ଼ିଶାରେ ଖେଳିପାରୁଛୁ। କ'ଣ ମେସେଜ୍ ଦେବେ ତାଙ୍କୁ?
ଦେଖ, ଏଇଟା ହେଲା ଖେଳ ଗୋଟେ ଏମିତିଆ ଜିନିଷ, ସେ ସମସ୍ତଙ୍କୁ ଯୋଡ଼ି ରଖେ। ଇଏ ଗେଟ୍ ବଲ୍ ଯେଉଁ ମ୍ୟାଚ୍ ଅଛି, ଏ ଗେଟ୍ ବଲ୍ ଗୋଟେ ବହୁତ ଷ୍ଟ୍ରାଟେଜି ଗେମ୍ ଅଛି। ଯେମିତି ଚେସ୍ ଯେମିତି ଷ୍ଟ୍ରାଟେଜି, ୟା ଦେହରେ ବହୁତ ଷ୍ଟ୍ରାଟେଜି। ୟା ଦେହରେ କିଛି ଲିମିଟ୍ ନାହିଁ। ଆପଣ ଗୋଟେ ଛୋଟ 6 ବର୍ଷ ପିଲାରୁ 80 ବର୍ଷ ପିଲା ଆରାମସେ ଖେଳିପାରିବେ। ୟା ଦେହରେ କେଉଁ ଜେଣ୍ଡର ବାଇସ୍ ନାହିଁ। ଆପଣ ପୁଅ ଝିଅ ମିଶିକି ମ୍ୟାଚ୍ ଖେଳିବେ। ଏମିତି ଫାଷ୍ଟ ଗେମ୍ ଯେଉଁଥିରେ ପୁଅ ଝିଅ ଛୋଟ ପିଲା ମିଶିକି ସବୁ ଖେଳିପାରିବେ। ୟା ଦେହରେ ଜୁନିୟର ସିନିୟର ଏମିତି ତ ମ୍ୟାଚ୍ ଅଛି, କିନ୍ତୁ ସମସ୍ତେ ଗୋଟେ ଟିମ୍ ରହି ଖେଳିବାକୁ ଗେମ୍ ନାହିଁ। ଏଇଟା ବହୁତ ବଢ଼ିଆ ଅପସନ୍। ଆମେ ଆଗାମୀ ଦିନରେ ପ୍ରତି ବ୍ଲକରେ ଏଇଟା ଷ୍ଟାର୍ଟ କରିବୁ।
मैं J&K, Jammu and Kashmir से हूँ। My name is Imran Bashir and I'm from the main city of Srinagar, opposite the Shalimar Garden.
ये उड़ीसा में जो खेल
Yeah, actually, I'm thankful to Almighty and I'm thankful to you people and everybody is here. They are supporting us very lot. And this is our first time tour here, international, 2025 International Gateball. So I'm thankful to all of Odisha, Bhubaneswari, every people. So I played very well here and we are qualifying pre-quarter. So inshallah next round, maybe inshallah I hope we will go for the semi-final.
ये जो खेल हो रहा है, कैसा लग रहा है? कितना टीम खेल रहा है यहाँ पे?
एक ये इसमें can I speak Urdu? हाँ।
Okay, Hindi. तो इसमें क्या है कि इसमें हमारे इंटरनेशनल की चार टीम्स हैं, Japan, Taiwan, Indonesia and Malaysia. So and India से हम रिप्रेजेंट कर रहे हैं। इंडिया के कुल 20 स्टेट्स यहाँ पे हैं, तो उनका है हमें बिहार, झारखंड, पंजाब, हरियाणा, चंडीगढ़ और हमारा J&K। तो हम J&K से रिप्रेजेंट है, लेकिन इंडिया टीम के अंदर आ रहे हैं, तो we are represent J&K Kashmir sports को। तो गेटबॉल हमारा बहुत अच्छा लगा, बहुत I am thankful to so much this Kalyan Stadium and every person, you guys are very support us, everything, food, recommendation, everything is grateful to here, thankful to.
India से ब्यूटीफुल प्लेस से आप आ रहे हैं।
हाँ।
उड़ीसा कैसा लग रहा है?
उड़ीसा बहुत अच्छा है हमारे लिए। तो ये मतलब हर कोई बोल रहा है गर्मी है, मतलब प्लॉट, लेकिन हमारे लिए तो कुछ भी नहीं है, क्योंकि हम -5, -6 में जी रहे हैं वहाँ पे। So yesterday -6 is there, so temperature तो हमारे लिए बहुत अच्छा है। उड़ीसा वेरी ब्यूटीफुल स्टेट, बहुत बहुत बढ़िया। यहाँ के लोग, यहाँ के एवरी टीम हमारे को बहुत अच्छे से ना मिले, अच्छे से हमें सपोर्ट किया। कुछ ज़रूरत तो नहीं है, वो हम लोगों को हर चीज़ की प्रोवाइड, हमारी फैसिलिटीज़, एवरीथिंग।
ये आइकॉन जो जुड़ रहे हैं, जो प्लेयर मतलब आ रहे हैं दूसरे कंट्री का, बताएंगे इसके बारे में?
हाँ। हाँ, यहाँ पे जैसे इंडोनेशिया के आ रहे हैं या जापान के हैं, ताइवान के हैं, तो ये बहुत अच्छा हो लगा हम लोगों को कि इनके साथ कम से कम मौका मिल गया हम लोगों को कि ये खेलने के लिए को। उसके लिए मैं एक बार शुक्रगुजार हूँ यहाँ का जो Iconic India International Gateball 2025 जिन्होंने करा दिया यहाँ पे भुवनेश्वरी ने, उनका मैं दिल तहसे से रेस्पेक्ट, मतलब बहुत शुक्रगुजार हूँ उनका कि हमें मौका मिल गया इंटरनेशनल टीम के साथ खेलने के लिए। And I am very thankful to again and again, again and again all staff members here and everything.